ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନରେ। ଆଜି ମୁଁ ଗୋଟେ ମଜାଦାର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାର ନାଁ କି ସୁଇଟ୍ କର୍ଣ୍ଣ କବାବ। ଆସନ୍ତୁ ଦେଖିବା ଆଜିର ରେସିପି। ସୁଇଟ୍ କର୍ଣ୍ଣ କବାବ ବନାଇବା ପାଇଁ ଆମକୁ ଏଠି କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ସୁଇଟ୍ କର୍ଣ୍ଣର କବାବ ବନାଇବା ପାଇଁ ଆମେ ଏଠି କିଛି ବଏଲ୍ଡ ସୁଇଟ୍ କର୍ଣ୍ଣକୁ ନେଇଯାଇଛେ। ଏଠି ଆମେ ନେଇଛେ ଆଳୁକୁ ସିଝେଇକି ନେଇଛେ, 2ଟା ଆଳୁ ମୁଁ ନେଇଛି। ଏଠି ମୁଁ ବେସନ ନେଇଛି, ଏଠି ଗରମ ମସଲା, ଏଠି ଗୋଲମରିଚ ଗୁଣ୍ଡ, ଏଠି ଚାଉଳର ଗୁଣ୍ଡ, ଏଠି ଲୁଣ, ଏଠି କିଛି ପିଆଜକୁ କାଟିକିରି ନେଇଯାଇଛି, ଏଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଏଠି କିଛି କ୍ରସ୍ଡ ଜିଞ୍ଜର, ଏଠି ଜିଞ୍ଜରକୁ ଅଦାକୁ ଏଠି କୋରିକିରି ନେଇଯାଇଛି, ଏଠି ଲେମ୍ବୁକୁ ନେଇଛି ଆଉ ଏଠି ଧନିଆ ପତ୍ରକୁ ନେଇଛି, ଆଉ ଏଠି କିଛି ତେଲ ଫ୍ରାଏ କରିବା ପାଇଁ ନେଇଯାଇଛି। ପ୍ରଥମେ ଆମେ କ'ଣ କରିବା ନା, ଏ ଯେଉଁ ସିଝେଇକି ରଖିଛେ ଯେଉଁ ମକାକୁ, ତାକୁ ଗ୍ରାଇଣ୍ଡରରେ ଦେବା ଆଉ ତାକୁ କିଛି ବିନା ପାଣିରେ ତାକୁ ଆମେ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା କିଛି ସମୟ ପାଇଁ। ଏଇଟା ବି ବହୁତ ସୁନ୍ଦର ଭାବରେ ଏଠି ବାଟି ହେଇଯାଇଛି। ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନଥିଲି। ମନେ ରଖିବେ, ଜମା ବି ପାଣି ଏଥିରେ ଆଡ଼୍ କରିବେ ନାହିଁ। ତାପରେ ଆମେ ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ଆମେ ଏମିତି ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏବେ ସବୁ ମୁଁ ସବୁତକ ରଖିଥିବା ମକାକୁ ବାଟିକି ରଖିଥିଲି ଆଉ ତାକୁ ବାହାର କରିଦେଇଛି। ରଖିଥିବା ସିଝା ଆଳୁକୁ ଏମିତି ଚକଟିକି ଏଥିରେ ପକାଇଦେବା। ମୁଁ ଏଥିରେ ଯୋଡ଼େ ସିଝା ଆଳୁ ନେଇଛି। ଏବେ ଆମେ ଏଥିରେ ରଖିଥିବା ଅଦାକୁ ପକାଇଦେବା। ତାପରେ ରଖିଥିବା ଗ୍ରୀନ୍ ଚିଲିକୁ ପକାଇଦେବା। ତାପରେ ରଖିଥିବା କଟା ପିଆଜକୁ ଆମେ ଏଥିରେ ଅଳ୍ପ ଅଳ୍ପ କରି ପକାଇଦେବା। ତାପରେ ଆମେ ଏଥିରେ ରଖିଥିବା ବ୍ଲାକ୍ ପେପର ପାଉଡ଼ର ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଗରମ ମସଲା ଦେବା, ଗରମ ମସଲା ପକାଇବା। ତାପରେ ଆମେ ଏଥିରେ କ'ଣ କରିବା ନା, ରଖିଥିବା ଚାଉଳର ଗୁଣ୍ଡକୁ ଆମେ ଏଥିରେ ଆଡ଼୍ କରିବା। ତାପରେ ଆମେ ଏବେ ରଖିଥିବା ଏଠି ବେସନକୁ ଏଥିରେ ଆଡ଼୍ କରିବା। ତାପରେ ଆମେ ରଖିଥିବା ଧନିଆ ପତ୍ରକୁ ଏଠି ପକାଇବା। ତାପରେ ଆମେ ଏଥିରେ ସିଝା ସୁଇଟ୍ କର୍ଣ୍ଣ ଯେଉଁ ରଖିଛେ, ସେଥିରୁ ଅଳ୍ପ କିଛି ରଖିଥିବା ନ ବାଟିକିରି ତାକୁ ଆମେ ଦେବା। ତାପରେ ଆମେ ଏହାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ଏମିତି ଦେଖନ୍ତୁ, ଗୋଳେଇବେ, ଏମିତି ଗୋଳେଇ ନେବେ ତାକୁ। ଏବେ ଏଇଟା ବହୁତ ଭଲ ଭାବରେ ଗୋଳେଇ ହେଇଗଲାଣି, ଆପଣମାନେ ବି ଦେଖିପାରୁଥିବେ। ତାପରେ ଆମେ ରଖିଥିବା ଲେମ୍ବୁକୁ ଏଥିରେ ଆଡ଼୍ କରିବା। ଲେମ୍ବୁକୁ ଗୋଟେ ବହୁତ ଭଲ ଫ୍ଲେଭର୍ ଦେଇଥାଏ ମଧ୍ୟ। ଏବେ ଲେମ୍ବୁ ପଳେଇଲାଣି, ଆକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଲେମ୍ବୁ ପକାଇଲା ପରେ ମୁଁ ଏବେ ବହୁତ ଭଲ ଭାବରେ ଆକୁ ଗୋଳେଇ ଦେଇଛି। ଚାଲନ୍ତୁ ଏବେ ଆକୁ ସାଇଡ଼କୁ ନେଇଯିବା ଆଉ ନେକ୍ସଟ ପ୍ରୋସେସ୍କୁ ଦେଖିବା। ଏଇଟାକୁ ଆମେ ଫ୍ରିଜ୍ରେ ରଖିଦେବା, ଆଗ 10 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା। ତାପରେ ଆମେ 10 ମିନିଟ୍ ପରେ ଆକୁ ଫ୍ରିଜ୍ରୁ କାଢ଼ିକି ହିଁ ଆ ଦେହରେ ଆମେ କବାବ ବନେଇବା। ଏବେ ଫ୍ରିଜ୍ରେ ରଖିବାର ଟୋଟାଲ୍ 10 ମିନିଟ୍ ହେଇସାରିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ କିଛି ତେଲ ନେଇଛେ ଆଉ ଆମେ ଏବେ ଏଇ ତେଲକୁ ଦୁଇ ପଟ ହାତରେ ବହୁତ ଭଲ ଭାବରେ ମାରିଦେବା। ଏମିତି ତେଲ ମାରିଦେବା ଦୁଇ ହାତରେ। ତାପରେ ଏମିତି ଅଳ୍ପ ନେବା, ଏମିତି ଏମିତି କରିକି ଦୁଇ ହାତରେ ଏମିତି କରିଦେବା। ତାପରେ ତାକୁ ଏମିତି କରିଦେବା, ଏମିତି ସେପ୍ର କରିବା। ଏବେ ଆମର ସବୁତକ କବାବ ରେଡ଼ି ହେଇଯାଇଛି ଫ୍ରାଏ କରିବା ପାଇଁକି। ଦେଖିପାରୁଥିବେ, ଏଇଭଳି ସେପ୍ରେ ଆପଣମାନେ କରିବେ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଏଇଟାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ପ୍ୟାନ୍ଟି ବହୁତ ଭଲ ଭାବରେ ତାତିଗଲାଣି। ଆମେ ଏଥିରେ ରଖିଥିବା ତେଲକୁ ଆଡ଼୍ କରିବା। ଏବେ ଆମେ ତେଲକୁ ତାତିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଠି ତେଲଟି ବହୁତ ଭଲ ଭାବରେ ତାତିଗଲାଣି। ଆମେ କବାବ ପାଇଁ ରେଡ଼ି କରି ରଖିଥିବା ସୁଇଟ୍ କର୍ଣ୍ଣର ପେଷ୍ଟକୁ ଏଥିରେ ଦେବା, ଧୀରେ ଧୀରେ ଦେବା ଆଉ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳ ପାଇଁ ମିଡ଼ିୟମରେ ରଖିଥିବେ, ନହେଲେ ଏଇଟା ପୋଡ଼ିଯିବ। ଏବେ ଆମେ ଏଇଟାକୁ ଆଉ ଗୋଟେ ପଟକୁ ଲେଉଟେଇ ଦେଇଛେ, କାରଣ ଆମର ଏଇଟା ପୁରା ଲାଇଟ୍ ବ୍ରାଉନ୍ ପଡ଼ି ଆସିଲାଣି। ଆକୁ ବେଶୀ ସମୟ ବି ପୋଡ଼ିଲା ପର୍ଯ୍ୟନ୍ତ ଛାଣିବେନି, ଏମିତି ଛାଣି ନେବେ। ବର୍ଷା ପାଗକୁ ତ ଏଇଟା ବହୁତ ଭଲ ଲାଗିଥାଏ, କାରଣ ବର୍ଷା ଯେମିତି ହେଉଛି, ଆମକୁ ଇଚ୍ଛା ହୁଏ କି କିଛି ଗୋଟେ ଚଟପଟା ଖାଇବା ପାଇଁ। ତ ସେଥିପାଇଁ କି ବହୁତ ଲୋକ ବହୁତ ପ୍ରକାର କରିଥାନ୍ତି। ତ ଏଇଟା ବି ମୁଁ ଗୋଟେ ଟ୍ରାଏ କରିଛି, ସୁଇଟ୍ କର୍ଣ୍ଣ କବାବ କରିଛି। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କେତେ ଭଲ ଲାଗିବ। ହେଇସାରିଲା ପରେ ଦେଖିବେ ଆପଣ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଏଇଟା ଆମର ବହୁତ ଭଲ ଭାବରେ ହେଇଗଲାଣି, ପୁରା ଲାଇଟ୍ ବ୍ରାଉନ୍ ପଡ଼ି ଆସିଲାଣି। ଆକୁ ବେଶୀ ସମୟ ରଖିଲେ ଏଇଟା ପୋଡ଼ିଯିବ। ତ ଆମେ ଏବେ ଏଇଟାକୁ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏବେ ଏଇଟା ମୁଁ କାଢ଼ି ନେଇଛି। ଏଇଟା ଏବେ ଏମିତି ଦେଖାଯାଉଛି। ଆପଣମାନେ କଲାବେଳେ ମଧ୍ୟ ଧ୍ୟାନ ରଖିବେ କି ଏଇଟା ବେଶୀ ନ ପୋଡ଼ିବ, ଏମିତି ହିଁ ରହିବ। ମୁଁ ରଖିଥିବା ବାକି ସବୁ କବାବର ପେଷ୍ଟକୁ ଆଗରେ ରଖିଦେଲି ଆଉ ତାକୁ ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମର ସୁଇଟ୍ କର୍ଣ୍ଣ କବାବ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ବି ଭଲ ଲାଗିବ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆଉ ଘରେ ନିଜର ପ୍ରସ୍ତୁତ କରିବା ପାଇଁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣମାନେ ଆପଣମାନଙ୍କ ହ୍ୱାଟ୍ସଆପ୍ ହଉ କି ଫେସବୁକ୍ ଗ୍ରୁପ୍ରେ ହଉ, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସମାନଙ୍କୁ ମଧ୍ୟ ମୋର ଏହି ଚ୍ୟାନେଲକୁ ଆହୁରି ସବସ୍କ୍ରାଇବ୍ କରିବା ପାଇଁ ଆହୁରି ଆପଣମାନେ ସେୟାର କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ରେସିପି ଆସି ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।